ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ସ୍ଥିତ ସରସ୍ଵତୀ ଶିଶୁ ମନ୍ଦିର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ବିଜ୍ଞାନ ପ୍ରକଳ୍ପ 210, ଗଣିତ ପ୍ରକଳ୍ପ 70 ଓ ସାଂସ୍କୃତିକ ବୋଧ ପରିଚାଳନା 55 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 180 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଜ୍ଞାନ ଶିକ୍ଷକ ଚତୁର୍ଭୁଜ ସାହୁ, ସୁଶାନ୍ତ ମେହେର, କୃଷ୍ଣ କୁମାର ଶାହ, ମନୋଜ ପ୍ରଧାନ, ସୁଶ୍ରୀ ପୁରୋହିତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ଅବଦାନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ବିଜ୍ଞାନ ମେଳାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ବିଜ୍ଞାନ ପ୍ରକଳ୍ପ ଭାଗ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନନୀୟ ଶ୍ରୀଯୁକ୍ତ ଶ୍ରୀଧର ବିଶ୍ୱାଳ, ପରିଚାଳନା କମିଟିର ସହ ସମ୍ପାଦକ ଲକ୍ଷ୍ମୀଧର ମେହେର ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବଣ୍ଟନ କରିଥିଲେ। ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ବିଭୂତି ଭୂଷଣ ପଣ୍ଡା ତତ୍ତ୍ୱାବଧାନରେ ସହ ପଲସ୍ତି ହୋତା, ତୀର୍ଥ ମହାକୁର ସହଯୋଗ କରିଥିବା ବେଳେ ରାଜକିଶୋର ଗୁରୁଜୀ, ସମସ୍ତ ଗୁରୁଜୀ ଗୁରୁମା, ସେବିକା ସେବକମାନେ ସହଯୋଗ କରି କାର୍ଯ୍ୟଟିକୁ ସଫଳ କରିଥିଲେ।
ହେଉଛି ବିଭୂତିଭୂଷଣ ପଣ୍ଡା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି।
ଆଜି ଆପଣଙ୍କର ଯେଉଁ ଶିଶୁ ମନ୍ଦିରରେ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ବିଜ୍ଞାନ ବିଷୟରେ ପୁରା ଜ୍ଞାନ ବିଜ୍ଞାନ ମେଳା ଚାଲିଛି।
ବିଜ୍ଞାନ ମେଳାର ଆବଶ୍ୟକତା ହେଉଛି ଯେ ଶିଶୁଙ୍କ ମନରେ ଆଗ୍ରହ ଜନ୍ମାଇବା, ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ଅନ୍ତର୍ନିହିତ ଗୁଣାବଳୀର ବିକାଶ, ସର୍ଜନାତ୍ମକ ଶକ୍ତିର ବିକାଶ, ନେତୃତ୍ୱ ନେବାର ବିକାଶ, ଜାତୀୟତା ଭାବଧାରା ଉଦ୍ରେକ, ଏସବୁ କରିବା ଦ୍ୱାରା ଗୋଟେ ଶିଶୁର ଏସବୁ ଗୁଣ ତାର ବୃଦ୍ଧି ପାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେ ନିଜକୁ ସୁଦୃଢ଼ କରିପାରିଥାଏ ବା ନେତୃତ୍ୱ ନେବାର ଯେଉଁ କୌଶଳ ଅବଲମ୍ବନ କରି ଦେଶ ମାତୃକାର ସେବା କରିଥାଏ।
ମୋ ରାଜାର୍ଜନ ଶତପଥୀ, ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ମୋ ପ୍ରକଳ୍ପର ନାମ ହେଉଛି କୋଣର ପ୍ରକାରଭେଦ। ସୂକ୍ଷ୍ମ କୋଣ: ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସମକୋଣ: ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ସ୍ଥୂଳ କୋଣ: ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ପ୍ରବୃଦ୍ଧ କୋଣ: ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍। ବୃତ୍ତୀୟ କୋଣ: ଯେଉଁ କୋଣର ପରିମାଣ 360 ଡିଗ୍ରୀ। ସରଳ କୋଣ: ଯେଉଁ କୋଣର ପରିମାଣ 180 ଡିଗ୍ରୀ। ତା
ଓ ଘର ମଧ୍ୟ ଉଜାଡ଼ି ନେଇଥାଏ। ତ ଇଏ ଆମକୁ ଆଗରୁ ପୂର୍ବାନୁସୂଚନା ଦେବା, ଯାହାଦ୍ୱାରା କି ଆମେ ପୂର୍ବରୁ ସଚେତନ ହେବା। ସିକ୍ୟୁରିଟି ସିଷ୍ଟମ୍, ଏଇଟା ରାତିରେ କିମ୍ବା ଆମେ କେମିତି ଗଲାବେଳେ ଚୋରମାନେ ଘରକେ ପଲେଇ ଆସନ୍ କିମ୍ବା ଚୁରାବାର୍ ଜିନିଷ୍ ମାନେ ଚେଷ୍ଟା କରସନ୍। ତ ଇ ଆମକୁ ଆଗରୁ କହିବା। LPG gas leakage, gas leak ହେଇକିରି ଘର ଫାଟି, ସେ ଗ୍ୟାସ୍ ଫାଟି ଯାଇସି, ଯାହାଦ୍ୱାରା କି ଅନେକ ଲୋକର ମୃତ୍ୟୁବରଣ ମଧ୍ୟ ହେଇଥିସି। ଇ ଆମକୁ ଆଗରୁ ସଚେତନ କରବା କି ଗ୍ୟାସ୍ ଲିକ୍ ହେଉଛି। Science development of human, human development of science. So science and human both are complementary to each other. ଅର୍ଥାତ୍ ବିଜ୍ଞାନ ବିନା ମଣିଷର ବିକାଶ ମଧ୍ୟ ଅସମ୍ଭବ ଅଟେ, ମଣିଷ ବିନା ବିଜ୍ଞାନର ବିକାଶ ମଧ୍ୟ ଅସମ୍ଭବ ଅଟେ। ଓ ଏହା ବିଜ୍ଞାନ ଓ ମଣିଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଓ ଏହା ପରସ୍ପର ପରିପୂରକ ଅଟନ୍ତି। Science and technology, if we use properly and carefully, it's at construction.